ତ ଫ୍ରେଣ୍ଡ, ଦେଖନ୍ତୁ, ନିଯୁକ୍ତି ରହୁଛି ଆଦର୍ଶ ବିଦ୍ୟାଳୟ ପକ୍ଷରୁ। ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ଥିବା ଗାର୍ଲ ହଷ୍ଟେଲରେ ଆପଣମାନେ ନିଯୁକ୍ତି ପାଇପାରିବେ। ତ ଦେଖନ୍ତୁ, ଯାହାକୁ ଅଲ୍ ଓଭର୍ ଓଡ଼ିଶା ଆପ୍ଲାଏ କରିବେ। ଏଥିପାଇଁ ଆପଣଙ୍କର କୌଣସି ଏକ୍ଜାମ୍ ମଧ୍ୟ ରଖାଯାଏନି। ତ ଫ୍ରେଣ୍ଡ, ଦେଖନ୍ତୁ, ଲାଷ୍ଟ ଡେଟ୍ ରଖାଯାଇଛି 23/2ରେ। ଆପଣମାନେ ଏହାକୁ ଆପ୍ଲାଏ କରିନେବେ ଏବଂ ଦରମା ମଧ୍ୟ ବହୁତ ଭଲ ଅଛି। କେମିତି ହିସାବରେ ଆପ୍ଲାଏ କରିବେ, ଆପଣମାନଙ୍କୁ ମୁଁ ଡିଟେଲ୍ସ କହିବି। ତ ବିନା ସ୍କିପ୍ରେ ଭିଡ଼ିଓକୁ ଦେଖନ୍ତୁ ଏବଂ ଯେଉଁ ଯେଉଁ ପିଲାମାନଙ୍କୁ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଏବଂ ଯେଉଁ ଯେଉଁ ଏରିଆରେ ବିଲଙ୍ଗ କରୁଛନ୍ତି, ନିଜ ନିଜର ଡିଷ୍ଟ୍ରିକ୍ଟ ଏବଂ ଏରିଆର ନେମ୍ କମେଣ୍ଟରେ ଜଣାନ୍ତୁ। ଯେତେବେଳେ ବି ଆପଣଙ୍କର ଡିଷ୍ଟ୍ରିକ୍ଟ ଏବଂ ଏରିଆରେ ଜବ୍ ବାହାରି ଆସିବ, ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ଜବ୍ ନେଇକି ଆସିବି। ଏବଂ ତା ପୂର୍ବରୁ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ କିମ୍ବା ଯେକୌଣସି କମ୍ପାନୀ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା ପାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ, ନିଯୁକ୍ତି ରହୁଛି ଅଫିସ୍ ଅଫ୍ the principal, ଓଡିଶା ଆଦର୍ଶ ବିଦ୍ୟାଳୟ, ଚମ୍ପୁଆ। ତ ଏଠି ଆପଣଙ୍କର ନିଯୁକ୍ତି ରହିଛି। ଏଇଠୁ ଦେଖନ୍ତୁ, ଆପଣ ନୋଟିଫିକେସନ୍ ଆସିଛି। ଡେଟ୍ ଦେଖିପାରୁଥିବେ, 8 ଫେବୃଆରୀରେ ଆପଣଙ୍କର ଏହି ଜବ୍ଟା ନୋଟିଫିକେସନ୍ ହୋଇଥିଲା। ତ ଫ୍ରେଣ୍ଡ, ଦେଖନ୍ତୁ, ଓଡିଶା ଆଦର୍ଶ ବିଦ୍ୟାଳୟ ଚମ୍ପୁଆଠାରେ ଆପଣଙ୍କର ନିଯୁକ୍ତି ରହିବ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିକ୍ ରହୁଛି। ଏହାକୁ ଅଲ୍ ଓଡ଼ିଶା ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, କେଉଁମାନେ ଗାର୍ଲ ହଷ୍ଟେଲ ଆପଣଙ୍କର ନିଯୁକ୍ତି ମିଳିବ। ଏହାକୁ କେବଳ ଝିଅମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, କେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଛି। ଆସିଷ୍ଟାଣ୍ଟ କୁକ୍ର ଭ୍ୟାକେନ୍ସି ଆସିଛି କେବଳ ଫିମେଲ୍ମାନଙ୍କ ପାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ, ଟୋଟାଲ୍ ଉପରେ ଆପଣଙ୍କର ଦୁଇ ଗୋଟି ପଦ ଉପରେ ଭ୍ୟାକେନ୍ସି ରହୁଛି। ଏଠି କୁହାଯାଇଛି କି qualification experience in cooking shall be given preference, ମାନେ ଯେଉଁମାନଙ୍କର କୁକିଂରେ ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। କିନ୍ତୁ ଯେଉଁମାନେ ଏଠି ଫ୍ରେସର ଅଛନ୍ତି, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଏଠି କୌଣସି ଏକ୍ସପିରିଏନ୍ସ ନଥିଲେ ମଧ୍ୟ ଚଳିବ। ଯେଉଁମାନେ ଫ୍ରେସର, ସେମାନେ ଆବେଦନ କରନ୍ତୁ। ମନେ ରଖନ୍ତୁ, ଏହା ପାଇଁ ଆପଣଙ୍କର କୌଣସି ଏଜୁକେସନାଲ୍ କ୍ୱାଲିଫିକେସନ୍ ମଗାଯାଏନି। ଯଦି ଆପଣ 5 ମଧ୍ୟ ପାସ୍ କରିଛନ୍ତି, ତାହେଲେ ବି ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ନିହାତି ଭାବରେ ଯାଆନ୍ତୁ। ଫ୍ରେଣ୍ଡ, ଏବେ ଦେଖନ୍ତୁ, ବୟସ ସୀମା ଏହା ପାଇଁ 21ରୁ 32 ବର୍ଷର ସମସ୍ତେ ଆପ୍ଲାଏ କରିପାରିବେ। କେବଳ ଫିମେଲ୍ ମାନେ ହିଁ ଏହାକୁ ଆବେଦନ କରିପାରିବେ। ଦରମା ଦେଖନ୍ତୁ, ଆପଣଙ୍କର ମାସିକ 2500 ଟଙ୍କା ଆପଣଙ୍କ ଦରମା ରହୁଛି ଏବଂ ଆଗକୁ ମଧ୍ୟ ଆପଣଙ୍କର ବଢ଼ି ବଢ଼ିକି ଯିବ। ଏବେ ଦେଖନ୍ତୁ, ଏହାକୁ ଆପଣମାନେ ଆବେଦନ କେମିତି କରିବେ। ପ୍ରଥମେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍କୁ ଯିବେ, ଯାହା www.keonjhar.nic.in। ତ ଏଠି ଆପଣଙ୍କର ଏହି ଜବ୍ଟା ରିଲିଜ୍ ହେଇଛି। ତ ତାପରେ ଦେଖନ୍ତୁ, ସେଠି ଗୋଟେ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ପ୍ରଥମେ ଡାଉନଲୋଡ଼୍ କରିବେ ଏବଂ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ଆପଣଙ୍କର ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଏକ୍ସପିରିଏନ୍ସ ମଧ୍ୟ କହିପାରିବେ। ଯଦି ନାହିଁ, କିଛି କଥା ନାହିଁ। ଯଦି ଆପଣ ଯେତେ ପଢ଼ିଛନ୍ତି, ତାର କ୍ୱାଲିଫିକେସନ୍କୁ ଆଟାଚ୍ କରିକି ପାସପୋର୍ଟ ସାଇଜ୍ ଫଟୋ ଏବଂ ଆଧାର କାର୍ଡ଼ ଆଟାଚ୍ କରିକି ଆପଣମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଯିବାକୁ ପଡ଼ିବ। ଫ୍ରେଣ୍ଡ, ଦେଖନ୍ତୁ, ଅଫିସ୍ ଅଫ୍ the principal, ଓଡିଶା ଆଦର୍ଶ ବିଦ୍ୟାଳୟ, ଚମ୍ପୁଆ। ଏଠିକୁ ଆପଣମାନେ 15 ଦିନ ଭିତରେ ଯାଆନ୍ତୁ। ଡାଇରେକ୍ଟ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପଣମାନେ ଅଫିସକୁ ଭିଜିଟ୍ କରିପାରିବେ ଏବଂ ଏହି ନିଯୁକ୍ତି ବିଷୟରେ ଆପଣ କଥା ହେଇକି ଏହି ଜବ୍କୁ ଆପଣମାନେ କରିପାରିବେ। ଏଠି ଆପଣଙ୍କର କୌଣସି ବି ରିଟିନ୍ ଏକ୍ଜାମ୍ ରଖାଯାଏନି। ଆପଣ ଡାଇରେକ୍ଟଲି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଯାଇକି ଏହି ନିଯୁକ୍ତିକୁ କରିପାରିବେ। ତ ଫ୍ରେଣ୍ଡ, ଏଇଟା ଥିଲା ଆଦର୍ଶ ବିଦ୍ୟାଳୟ ଗାର୍ଲ ହଷ୍ଟେଲ ପକ୍ଷରୁ ନିଯୁକ୍ତି। ଯଦି ଆପଣମାନଙ୍କୁ ଏହି ନିଯୁକ୍ତିରେ କିଛି ବି ଡାଉଟ୍ ରହୁଛି, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏଯାଏ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।